ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଦେଖିପାରୁଥିବେ ତ ଆମ ଗାଁରେ ଅଛି। ଆଜି ଆମ ଗାଁରେ ଯେଉଁ ମେଳା ହେଉଥିଲା, ତା'ର ନଗରକୀର୍ତନ ସବୁ, ଆଜି ଭୋଜି ଭାତ, ତ ତା'ର ଭିଡ଼ିଓ କରିବି, ଆପଣମାନଙ୍କ ସହ ସେୟାର କରିବି। ଦେଖୁଥାନ୍ତୁ ଭିଡ଼ିଓକୁ ଏବଂ ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ ଏବଂ କେମିତି ଲାଗୁଛି କ'ଣ କମେଣ୍ଟ କରିକି ଜଣେଇବେ। ମାଡ଼ ବସିଗଲା ସାହି ଉପରେ।
ତୁଳସୀ ଯୁଗ୍ମ କଲେ କରକୁ, କହିଲେ, ପ୍ରଭୁ, ପିତୃସତ୍ୟକୁ ପାଳନ କଲେ ଆପଣ ବନସ୍ତରେ ବସିଲେ।
ଆଜ୍ଞା। ହଁ ହଁ
ଦିନେ ନୁହେଁ, ମାସ ନୁହେଁ, ବର୍ଷ ନୁହେଁ, 14 ବର୍ଷ।
ଆଚ୍ଛା।
ହେ ପ୍ରଭୁ, ଏ ତୁଳସୀର ଏତିକି ବିନତି। କହିଲେ, ପ୍ରଭୁ, ଏ ଭକ୍ତ ଆପି ଦାସ, ଆପଣ ବନସ୍ତରେ ଥରେ ବସନ୍ତୁ।
ହଁ ହଁ
ନାଇଁ ତଦପି ଅନୁଜସି ସହିତ ଖରାରୀ।
ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ହରି ବସତୁ ତୁଳସୀ। ତାଙ୍କର ଆଜ୍ଞା ଚକ୍ଷୁ ମିଳନ ହୋଇଯାଇଛି।
ହଁ ହଁ
ଦିନେ ଆନନ୍ଦରେ ଏକାଠି ବସିଛନ୍ତି। ଭରତ ମହାପ୍ରଭୁ କରକୁ ଯୁଗ୍ମ କଲେ। କହିଲେ, ଭାଇ।
ଭାଇ।
ତାହେଲେ ଭାଇ ବୋଲି ପଦଟି ଉଚ୍ଚାରଣ କରିଛନ୍ତି। କହିଲେ, ନୟନରୁ ବହିଗଲା।
ତୁ କିଛି କରିପାରୁନୁ, କଣ କରିପାରୁନୁ? ସିଆଡ଼େ କଣ? ଷ୍ଟପ୍ କର, ଷ୍ଟପ୍ କର, ଷ୍ଟପ୍ କର। ହଁ, ପିଙ୍କୁ ଦାଦାର ମତେ ବୋଲି ଚାଲ। तारी बिगड़ी हुई औलाद हूँ। सब मिस्टर लेवल माफिया को। ମୁଁ କହିଦେଇଛି ମୋ ବାବାଙ୍କ ନାଁ ହେଉଛି କିମ୍ ଜୋ ହୋସକ୍। ହଁ, କରୁଛୁ? ହଁ।
କେହି କା ଧାଡି ନଡି ନାହାନ୍ତି।
ନାଇଁ।
ଏ ଦେଖୁନ ଅଞ୍ଜଳି ଭାଉଜକୁ।
ହାଇଟ୍ ୱାଇଜ ଲଗେଇ।
ଉପରେ ଚାଲ।
ଖୁଡ଼ି।
ବାରିଆଡେ ଏଠି ଘରେ ଯାଆନି।
ଆଉ କଣ୍ଢେଇ ଆଉ କପି ହରିଜା, ଅଞ୍ଜଳି,
ଲିପୁ ହରିଜା।
ହାଇ କରେ ଏ। କେମିତି କଲି ତାପରେ?